ଆମ ଘର ଓଡ଼ିଶାକୁ ଆମକୁ ସଜାଡ଼ିବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ନାଗରିକ। ପ୍ରଭୁ ଜଗନ୍ନାଥଙ୍କର ଇଏ ଜାଗା, ଓଡ଼ିଶା ରାଜ୍ୟକୁ ଆମେ ଭଲ ପାଉଛୁ। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ବାବଦରେ ମୁଁ ଚିଠି ଦେଇଛି। ଆପଣମାନେ ଏ ଚିଠିର କପି ପାଇଯିବେ। କାରଣ ଅଛି ଚିଠି ଦେଇଛି। ତାଙ୍କ ପାଖକୁ କଥା ଯାଉନାହିଁ, ଯିବାକୁ ଦିଆଯାଉନାହିଁ, ଏଟା ଆପଣ ଜାଣିଛନ୍ତି। ସେ କୋଉଠି ଅଛନ୍ତି ଆମେ ଜାଣିନାହୁଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଯେହେତୁ ଆପଣଙ୍କୁ ମୁଁ କହିଦେଉଛି, ଆଜି ବର୍ତ୍ତମାନ ଇମେଲ ସକାଳେ ହେଇଛି, ତାଙ୍କର ସିଏମ୍ଓକୁ, ସିଏମ୍ ଅଫିସକୁ ଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। କିଛିଟା ପ୍ରଶ୍ନ ଅଛି ଯୋଉଟା ମୁଁ କହିବାକୁ ପଚାରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ଚିଠି ପଢ଼ିଲା ପରେ ଆପଣ ସେଇ ଜାଗାକୁ ଯିବେ କି? 15 କିଲୋମିଟର ଆପଣ ଗଲେ ଆମର ଆପତ୍ତି ନାହିଁ, ଆପଣ ହେଲିକପ୍ଟର ନେଇକି ଯାଆନ୍ତୁ। ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧିକାର ଅଛି। 2 ମିନିଟ ଲାଗିବ, ହେଲିକପ୍ଟରରେ ଯାଆନ୍ତୁ। ଆପଣ ଯିବେ କି? ସେ 300 ଚାଷୀ ପରିବାର ଯାହାଙ୍କର 300 ଏକର ଜମି, ଆଖପାଖ ଅଞ୍ଚଳର ବି ଲୋକ ସମ୍ମିଳିତ ଅଛନ୍ତି, ପାଣି ପାଉନାହାନ୍ତି, ତାଙ୍କ ପାଖରେ ଠିଆ ହେବେ କି? ତାଙ୍କର ଲୁହ ପୋଛିବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସେ କ୍ଲାରିଫାଇ କରିବେ କି? ଆମକୁ ସ୍ପଷ୍ଟୀକରଣ ଦରକାର। କ୍ଲାରିଫାଇ କରିବେ କି ଯେ ଯୋଉ ଲ୍ୟାଣ୍ଡ ସ୍କାମ ଚାଲିଛି, ଲ୍ୟାଣ୍ଡ ହଡ଼ପ ଚାଲିଛି, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଚାଲିଛି, ସେଥିରେ ତାଙ୍କର କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀଙ୍କର କନେକ୍ସନ ନାହିଁ? କୋଉ ପରିପ୍ରେକ୍ଷୀରେ ସେ କହିବେ କି ଯେ ଜଣେ ମାଇନିଂ ମାଫିଆ ଓଡ଼ିଶା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚଞ୍ଚକତା ସହିତ ଓଡ଼ିଶା ରାଜ୍ୟର ଜମି ହଡ଼ପ କରୁଛନ୍ତି ସୁନିୟୋଜିତ ଭାବରେ? It's a planned strategy. ବନ୍ଧୁଗଣ, ଚତୁର୍ଥ ପ୍ରଶ୍ନ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ ଆକ୍ସନ ଏଇ ଯେ ଜବରଦଖଲକାରୀ ମ୍ୟାଡାମ କିରୁଥିକା ପ୍ରଭାକରନ ତ୍ରିବେଣୀ କମ୍ପାନୀ ବିରୁଦ୍ଧରେ ମାନନୀୟ ମୁଖ୍ୟମନ୍ତ୍ରୀ ନେବେ କି? ସାହସ ଅଛି କି? କୃଷକମାନଙ୍କ ପାଇଁ ସେ ଠିଆ ହେବେ କି? ସେ ଗ୍ୟାରେଣ୍ଟି ମିଳିବ କି? ଆଉ ସବୁଠୁ ବଡ଼ ପ୍ରଶ୍ନ ଯେ ମାଇନର ଇରିଗେସନ ପ୍ରୋଜେକ୍ଟର କେନାଲ ଯୋଉଟା ବନ୍ଦ କରିଦିଆ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଦେଶ ଦେଇକି 10 ଦିନ ଭିତରେ ପୁନରୁଦ୍ଧାର କରିବେ କି? ଯଦି ସେଇଟା କରିବେ, ଆଉ ଥରେ ମୁଁ କହିବି, ପାଖାପାଖି 300 ଏକର ଜମି ଶୀଘ୍ର ପାଣି ପାଇଯିବ। ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀଗଣ ଅସହାୟ ଅଛନ୍ତି, ଏଇଟା ଆମକୁ ମାନିବାକୁ ପଡ଼ିବ। ଆଉ ଥରେ ପଚାରିବି ତାଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ଏଇ ଯେ ତ୍ରିବେଣୀ ଗ୍ରୁପ ସହିତ ଶ୍ରୀମତୀ କିରୁଥିକା ପ୍ରଭାକରନ ସହିତ ତୃତୀୟ ମହଲରେ କାମ କରୁଥିବା ଜଣେ ଅଧିକାରୀ, ସରକାରୀ କର୍ମଚାରୀଙ୍କର ଅନୈତିକ ବୁଝାମଣା ଅଛି, ଏଟା ସ୍ୱୀକାର କରିବେ କି ଅସ୍ୱୀକାର କରିବେ? ବନ୍ଧୁଗଣ, ଏଇ ସବୁ ପ୍ରଶ୍ନ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେବେ। ମୁଁ ଗୋଟିଏ କଥା କହିବି, ଆଜି ଏ ଚିଠି ସକାଳେ ତାଙ୍କୁ ପଠା ହେଇଛି। ଯୋଉ ପ୍ରକାର ସେଠି ଅନରେଷ୍ଟ ଅଛି, ଯୋଉ ପ୍ରକାର ଅସନ୍ତୋଷ ଅଛି, ଯୋଉ ପ୍ରକାର ଲୋକଙ୍କର ସଫରିଂ ଅଛି, ଚାଷୀଙ୍କର କଥା ଅଛି, ତାଙ୍କର ପରିବାରର କଥା ଅଛି, ଆପଣ ସମସ୍ତଙ୍କ ମାଧ୍ୟମରେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଜଣେଇବାକୁ ଚାହେଁ, ଏଇଟା ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର କଥା, ଏଇଟା ଓଡ଼ିଶା ରାଜ୍ୟର କଥା। ଯଦି ଏଇସବୁ ପ୍ରଶ୍ନର ଉତ୍ତର ଆମେ ପାଇଲୁ ନାହିଁ କିମ୍ବା ଏଟା କାର୍ଯ୍ୟରେ ତାଙ୍କର ଉତ୍ତର ପରିଣତ ହେଲା ନାହିଁ, ସେଠିକାର ଲୋକମାନେ ବିରୋଧ କରିବା ପାଇଁ ବାଧ୍ୟ ହେବେ, ପବ୍ଲିକ ଆଜିଟେସନ କରିବେ।
ଆମେ ଚାହୁଁଛୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, the Honorable Chief Minister should take very strong and demonstrative action against this highly influential lady, Madam Kiruthika Prabhakaran, and the company, Triveni Company, with which she is associated.